ବ୍ରହ୍ମାନନ୍ଦଂ ପରମସୁଖଦं କେବलं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦି ଲକ୍ଷ୍ୟम्। एकं नित्यं विमलमचलं सर्वधी साक्षिभूतं भावातीतं गगनसदृशं सद्गुरुतो नमामि। गजाननभूतगणादिसेवितं कपित्थजम्बूफलचारुभक्षणम् उमासुतशोकविनाशकारकं नमामि विघ्नेश्वरपादपङ्कजम्। मनोजवं मारुततुल्यवेगं जितेन्द्रियं मतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। वर्णानामर्थसङ्घानां रसानं छन्दसंमपि मङ्गलानां च कर्तारौ वन्दे वाणी विनायकौ। भवानी शङ्करौ वन्दे श्रद्धा विश्वासरूपिणं याभ्यां विना न पश्यन्ति सिद्धा स्वन्तःस्थमीश्वरं। वन्दे विदेहतनया पदपुण्डरीकं कैशोरसौरभसमाहृतयोगिचित्तं हन्तुं त्रितापमनिशं मुनिहंससेव्यं सन्मानशालिपरिपीडितपरागपुण्यम्। सर्वमङ्गल्यमाङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणी नमस्तुते, नारायणी नमस्तुते। आशासुरसि भवदङ्गवल्ली भास्वैव दासी कृतदुग्धसिन्धु मन्दास्मितैर्निन्दितशारदेन्दु
मन्दिरबिन्द सनसुन्दरी त्वा मन्दिरबिन्द सनसुन्दरी त्वा।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे
भवं भवानी सहितं नमामि, भवं भवानी सहितं नमामि।
जय हो। भवं भवानी
सहितं नमामि, भवं भवानी सहितं नमामि।
करारविन्देन पादारविन्दे।
बर भक्तराजमति धीर, आइए सुआसन लीजिए तेज पुंज कपि वीर। श्री गुरु चरण सरोज रज निज मन मुकुर सुधारे, तो बरनउँ रघुबर बिमल जस जो दायक फल चारि। जनक सुत जग जननी जानकी, अतिशय प्रिय करुणा निधान।
श्री राम जय राम जय जय राम, जय रघुनंदन जय घनश्याम।
ताके जुग पद कमल मनावे, जासु कृपा निर्मल मति पावे।
श्री राम जय राम जय जय राम, जय रघुनंदन जय घनश्याम।
श्री राम जय राम जय जय राम,
श्री राम जय राम जय जय राम,
जानकी वल्लभ जय सिया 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 राम।
रामचंद्र भगवान की
जय।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଅକାରଣ କରୁଣା ବରୁଣାଳୟ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରଘୁନାଥଙ୍କର ଶ୍ରୀ ଚରଣ କମଳ ତଳେ ଅଧମ ଦାସର କୋଟି କୋଟି ପ୍ରଣାମ। କଲ୍ୟାଣକାରିଣୀ ମା ଜଗତ ଜନନୀ ଆଦିମାତା ଭୁବନେଶ୍ୱରୀ ମା ଜାନକୀ ମହାରାଣୀ, ଭକ୍ତାଗ୍ରଗଣ୍ୟ ଜ୍ଞାନାଗ୍ରଗଣ୍ୟ ପରମ ଭାଗବତ ସ୍ୱରୂପ ବଜରଙ୍ଗବଲି ହନୁମାନଜୀ ମହାରାଜ, ଆଦିମାତା ମା ସଙ୍କଟ ତାରିଣୀ ପ୍ରଭୁ ବୀର ବଜରଙ୍ଗବଲି ହନୁମାନଜୀ ମହାରାଜ, ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ମହୋତ୍ସବଙ୍କର ପୂଜ୍ୟ ବ୍ୟାସଜୀ ମହାରାଜ, ଅଦ୍ୟ ଉପସ୍ଥିତ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୋର କୃତଜ୍ଞତା। ଗତକାଲି ମୁଁ ଆପଣମାନଙ୍କ ନିକଟରେ କହିଥିଲି ଯେ ପରମପିତା ପରମବ୍ରହ୍ମ ନୁହେଁ, ଶ୍ରଦ୍ଧା ବିଶ୍ୱାସର ମିଳନ ହେଇଥିଲା। ବିବେକ ରୂପକ କାର୍ତ୍ତିକେୟ ଉତ୍ପତ୍ତି ହେଲେ। ଯେତେବେଳେ ମୋହର ବିନାଶ, ଆପଣ ଦେଖିବେ ଅନ୍ତର ଭିତରେ ଗୋଟେ ମୋହ ଅଛି ନା, ମମତା ବି ଅଛି। ଏ ମୋହ ଆଉ ମମତା ଇଏ ଯେତେବେଳେ ବିନାଶ ହବ, ସେତେବେଳେ ଆମେ କରିବା ନବାନ୍ନ ପାରାୟଣ। ନବାନ୍ନ ମାନେ କ'ଣ? ଯୋଉ ନବାନ୍ନ କହୁଛନ୍ତି, ୟାର ଅର୍ଥ କ'ଣ? ନବ ଅର୍ଥ ହେଲା ନଅ, ବୁଝା ପଡ଼ିଲା ନା? ଅହନ୍ୟ ହନି ଭୂତାନି, ଅର୍ଥାତ୍ ଅହନ୍ନ, ଅନ୍ନ, ଏ ଶବ୍ଦର ଅର୍ଥ ହେଉଛି ଦିନ। କ'ଣ? ଦିନ। ତା ମାନେ ନବାହ୍ନ କହିଲେ ନବଯୁକ୍ତ ହନ୍ନ, ଯାହାକୁ ହ ତଳେ ନ ଫଳା ଦିଆଯାଏ, ବୁଝା ପଡ଼ିଲା ନା ନାଇଁ? ହଁ, ତାକୁ କ'ଣ କୁହାଯିବ? ଦିନ କୁହାଯିବ ନା ନାଇଁ? ଅହନ୍ନ। କିନ୍ତୁ ଯଦି ଅହନ୍ନଟା ଆମର କଟିଲା, ନବ ପାଖରେ ରହିଗଲା କ'ଣ ନା ହ ତଳେ ନ ଫଳା, ତେଣୁ ନବାହ୍ନ ହେଇଗଲା। ଯେହେତୁ ନବାହ୍ନ ହେଇଗଲା, ସଜ୍ଜନ ମାନେ ଆପଣ ଚିନ୍ତା କରନ୍ତୁ, ତାକୁ କୁହାଯିବ ନବ ଦିନ। ନବଦିନ ମାନେ ନବାହ୍ନ ପାରାୟଣ, ମାନେ ନବଦିନାତ୍ମକ ପାରାୟଣ। ତାହେଲେ ନବଦିନାତ୍ମକ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ମହୋତ୍ସବଙ୍କର ପ୍ରକୃତ ଉତ୍ତରାଧିକାରୀ କିଏ ସେ କହିଥିଲେ? ରଚି ମହେଶ ମନ ମାନସ ରାଖା ପାଇସୁ ସମ ଶିବାସନ ଭାଷା। ମହେଶ୍ୱର ଏକ ମନ ଭିତରେ ରଚନା କରିକି ରଖିଥିଲେ। ଉତ୍ତମ ସମୟ ଆସିଲା, ପାର୍ବତୀଙ୍କ ପାଖରେ କହିଲେ, କିନ୍ତୁ ଏମିତି କହିଦେଲେ କି ନାହିଁ? ଶାନ୍ତ ଶୁଦ୍ଧ ରସ ମାନେ କିଏ ସେ? ସ୍ୱୟଂ ଶଙ୍କର। ଶଙ୍କର ଶବ୍ଦର ଅର୍ଥ ଶଙ୍କର୍ଷୟତି, ଯିଏ ଅନ୍ତର ଇନ୍ଦ୍ରିୟକୁ ସଂଯମ କରିଛି, ବାହାର ଇନ୍ଦ୍ରିୟକୁ ସଂଯମ କରିଛି ସମ ଆଉ ଦମ ଦ୍ୱାରା, ସିଏ ହେଲେ ଶଙ୍କର। ଗୋଟେ କଥା ଆପଣ ଦେଖିବେ, କେମିତି ଆମେ ସଂଯମୀ ହେବା। ଡକ୍ଟର ଜଣେ ରୋଗୀଙ୍କୁ ଦେଖିଲେ, ଦେଖିଲା ପରେ ଡକ୍ଟର କହିଲେ, ଦେଖ ତମକୁ ଡାଇବେଟିସ୍ ହେଇଯାଇଛି, ଇଏ ଭଲ ହେବନି, ଆଉ ସାରା ଜୀବନ ଏ ରୋଗ ଭଲ ହେବନି, କିନ୍ତୁ କଣ୍ଟ୍ରୋଲରେ ରଖିପାରିବ। ମେଡ଼ିସିନ, ଖାଦ୍ୟପେୟ ଇତ୍ୟାଦି ପ୍ରକାର କଲେ ସାରା ଜୀବନ ସେ କଣ୍ଟ୍ରୋଲରେ ରହିବ। ନାଇଁ ଯଦି ସେଥିରେ ଖାମଖିଆଲି କରିବ, ସେ ବଢ଼ିବ, ଛିଡ଼ିବ, ନାନା ଲୀଳା କରେଇବ, ହଜାର ରୋଗକୁ ଡାକିବ। କଥା ବୁଝା ପଡ଼ିଲା ନା ନାହିଁ? ଯେମିତିକା କୌଣସି ଏକ କ୍ରନିକ ଡିଜିଜ୍ ହେଲେ ତାକୁ ଆମେ କଣ୍ଟ୍ରୋଲରେ ରଖେ, ସେଇଭଳି କାମ, କ୍ରୋଧ, ମଦ, ମୋହ, ମାଶ୍ଚର୍ଯ୍ୟ, ଦମ୍ଭ ପ୍ରଭୃତି ଏଗୁଡ଼ିକ କ୍ରନିକ ଡିଜିଜ୍ ଆମ ଶରୀରର। ୟାକୁ ଆମେ କେବଳ କଣ୍ଟ୍ରୋଲରେ ରଖିବା କଥା। ମୁଁ କହୁନି କାମନାକୁ ବିନାଶ କର, ତାକୁ କଣ୍ଟ୍ରୋଲରେ ରଖ। ଲୋଭକୁ ବିନାଶ କର, ତାକୁ କଣ୍ଟ୍ରୋଲ। ଏମିତି ସଂସାରରେ କିଏ ଜନ୍ମ ହେଇନି ଯେ କାମ, କ୍ରୋଧ, ମଦ, ମୋହ, ମାଶ୍ଚର୍ଯ୍ୟ, ଦମ୍ଭ ପ୍ରଭୃତିକି କଣ୍ଟ୍ରୋଲ କରିଦେବ, ବିନାଶ କରିଦେବ। ଭୁଲ। କାରଣ ଏଗୁଡ଼ିକୁ କଣ୍ଟ୍ରୋଲରେ, ଯେମିତି ତମକୁ ମଧୁମେହ ବେମାରୀ ହେଲେ ତମେ କ'ଣ କରୁଛ ନା ସଂଯମତା ରକ୍ଷା କଲେ ସେଇଠି କଣ୍ଟ୍ରୋଲରେ ରହୁଛି। ସେଇଭଳି ଏ ମନକୁ ପ୍ରଥମେ କଣ୍ଟ୍ରୋଲ କଲେ ଆଉ ସବୁଗୁଡ଼ିକ ଧୀରେ ଧୀରେ କଣ୍ଟ୍ରୋଲକୁ ପଳେଇ ଆସିବ। ଯେତେବେଳେ ଏଗୁଡ଼ିକ କଣ୍ଟ୍ରୋଲକୁ ପଳେଇ ଆସିଲା, ସେତେବେଳେ କଥା ଶୁଣିବାର ଆପଣ ଅଧିକାରୀ ହେଇଯିବେ। ମା ପାର୍ବତୀ ଦେଖିଲେ ମୁଁ ଶିବଙ୍କ ପାଇଁ ଆସନ ପକେଇନି, ମୁଁ ତ ଆସିଲା ବେଳକୁ ଏ ଆସନ ପଡ଼ିଛି, କାରଣ ମୁଁ ହରି କଥା କହିବି ନା, ଆସନ ମୋ ପାଇଁ ଅନୁଷ୍ଠାନ ପକେଇଛି। କିନ୍ତୁ ଦେଖନ୍ତୁ ଶଙ୍କର ଭଗବାନ କେମିତି ପ୍ରବକ୍ତା ବାବୁରେ, ସେ ନିଜେ ଆସନ ପକେଇଛି ନିଜ ହାତରେ। କହିଲେ ହଁ ନିଶ୍ଚିତ ଲେଖା ଅଛି ନା, ମୁଁ ମନକୁ କହୁଛି କି? ରାମଚରିତ ମାନସ ଏପରି ଏକ ଗ୍ରନ୍ଥ ସଜ୍ଜନ ମାନେ, ମୁଁ ତ ବ୍ୟାସଜୀ ମହାରାଜଙ୍କୁ କହୁଛି, ପ୍ରାୟ ବକ୍ତା ଜାଣନ୍ତିନି। ଏଣୁ ତେଣୁ ଗୀତ ବୋଲିଦେବେ, ହେଇଗଲା ଆମେ ଜଣେ ବଡ଼ ବକ୍ତା। କିନ୍ତୁ ୟା ଦେହରେ ଯେଉଁ ରହସ୍ୟ ଅଛି ସଜ୍ଜନ ମାନେ, ଆମେ ଏତେ ହୀନମତି ଦି ପଇସା ପାଇଁ ୟାକୁ ଛାଡ଼ି ଦେଇକିରି ମାନେ ଆମେ କ'ଣ କରୁଛେ ନା ଏଣୁ ତେଣୁ ଗୀତ ଫିତ ପୁଳାଇ ବୋଲି ଦେଇକି ଲୋକଙ୍କୁ ରସେଇ ମଜେଇ ଦେଲେ, ବକ୍ତା ମାନିବାକୁ ପଡ଼ିବ। କିନ୍ତୁ ଏ ଗ୍ରନ୍ଥର ଓଜନ କମେଇ ଦେଲେ। ଇଏ ହେଉଛି ଋଷିକୃତ ଗ୍ରନ୍ଥ, ଇଏ ହେଉଛି ଋଷିକୃତ ଗ୍ରନ୍ଥ। ୟା ଦେହରେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆପଣ ମୋଟେ ଜାଣିନାହାନ୍ତି। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ମୋଟେ ଜାଣିନାହାନ୍ତି ୟା ଦେହରେ ଯାହା ଅଛି। ଥରେ ହିନ୍ଦୀ ମାନେ ଯେଉଁମାନେ ଆମର ଯିଏ ଅଛନ୍ତି ବଡ଼ ବଡ଼ ପ୍ରବକ୍ତା ମାନେ ଯେଉଁ ଆମର ନ୍ୟାସନାଲାଇଜ ସ୍ତରର, ତାଙ୍କର କଥା ଶୁଣନ୍ତୁ, ସେମାନେ କେବେ କୁଆଡ଼େ ଯିବେନି। ୟା ଭିତରେ ଯେଉଁ ରହସ୍ୟ ଅଛି ସେଇ ରହସ୍ୟକୁ ସେମାନେ ଉନ୍ମୋଚନ କରିବେ। କେତେ ସୁନ୍ଦର ଗ୍ରନ୍ଥ ଇଏ ସଜ୍ଜନ ମାନେ। ୟାକୁ ଆମେ କ'ଣ କରୁଛେ? ଦି ଚାରିଟା ଓଡ଼ିଆ ଗୀତ ବୋଲି ଦେଇକିରି, ଆମେ ଯେହେତୁ ଓଡ଼ିଆ, ଓଡ଼ିଆ ଗୀତ ବୋଲିଦେଲେ ଗଲା, ଇଏ ରହିଗଲା ଗୋଟାଏ ପଟେ, ଆମେ କହିଲେ କଥା ଗୋଟାଏ ପଟେ। ସଜ୍ଜନ ମାନେ କେତେ ଦୁଃଖ ଲାଗୁଛି ବେଳେବେଳେ, ଆପଣ ଚିନ୍ତା ବି କରିପାରିବେନି, ଭାରି ଦୁଃଖ ଲାଗେ ବେଳେବେଳେ। କାରଣ ଏମାନେ ମାନସ ଜାଣନ୍ତିନି, ଯାହା ପାଇଲେ ତାହା କହିଦେଲେ। ରାମାୟଣ ଭଳି କଥାକୁ ଏମାନେ ଜାଣି ଯାଇଛନ୍ତି, ରାମାୟଣର କଥା ଏମିତି ଏମିତି ଏମିତି, ତେଣୁ ସେ କ'ଣ କଲେ ସେଇ ଅନୁସାରେ ଗୀତ ଫିତ ବୋଲିଦେଲେ, କାମ ଛିଡ଼ିଲା। ୟା ଭିତରେ କିଏ ବସିବ, କ'ଣ ଆବଶ୍ୟକ ଅଛି ସଜ୍ଜନ ମାନେ? ଦେଖନ୍ତୁ କେମିତି ଗୋସ୍ୱାମୀ ଲେଖିଛନ୍ତି, କହିଲେ ନିଜ ହାତରେ ନିଜ ଆସନ ପକେଇଛନ୍ତି ଶଙ୍କର ଭଗବାନ। ନିଜ କର ଡାସି ନାଗରେ ପୁଛାଲା, ବୈଠେ ସହଜ ଶମ୍ଭୁ କୃପାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ।
ନିଜ କରଡାସି ନାଗରି ପୁଛାଲା। ମୁଁ ଆପଣଙ୍କୁ 2 ଘଣ୍ଟା 2.5 ଘଣ୍ଟା କହିବି, ତା ମାନେ କ'ଣ 5 ଦିନରେ ରାମଚରିତ ମାନସ ସରିଯିବ? ସରିବନି। କିନ୍ତୁ ନବାନ୍ନ ପାରାୟଣ ଯେଉଁ হয় ଉତ୍ତର ଭାରତରେ 3-3 ଘଣ୍ଟା 6 ଘଣ୍ଟା ସେ ବକ୍ତା କହନ୍ତି। କାରଣ ସକାଳେ 3 ଘଣ୍ଟା କହିବେ, ସନ୍ଧ୍ୟାବେଳେ ରାତି ତ ହବନି ତାଙ୍କର, 3ଟାରୁ 6ଟା ଭିତରେ ପୁଣି 3 ଘଣ୍ଟା କହିଲେ ସିନା ସେ ସରୁଛି। ଆମେ କହିଲେ କ'ଣ ଟୋଟାଲ କେମିତି ୟାକୁ ଆମେ 9 ଦିନ ଭିତରେ କହିଦେବା? ହବନି, କେବେ କେବେ ହବନି। ତାର ଅସଲ ରହସ୍ୟ ସବୁ ରହିଯିବ, ଯାହା ଶୁଣୁଥିବ ସେଇଆ ଶୁଣିବ। ତେଣୁ ଲୋକମାନେ କହନ୍ତି କ'ଣ, ଆଉ ସେଇଆକୁ ତ କହିବେ ଆଉ କ'ଣ ଶୁଣିବା, କ'ଣ କଥା ବୁଝା ପଡ଼ିଲା ନାହିଁ? ନା, ସେମିତି ନୁହଁ, ବଢ଼ିଆ ଜିନିଷ ଅଛି। ନିଜ କର ଡାସ ନାଗରିପୁ ଛାଲା। ନାଗରିପୁ କହିଲେ କ'ଣ ନା, ଆପଣ ଦେଖିବେ ନାଗରିପୁ କହିଲେ ହାତୀର ରିପୁ ଯିଏ, କହିବାର ତାତ୍ପର୍ଯ୍ୟ ସିଂହ ବା ବ୍ୟାଘ୍ର। ଏ ବ୍ୟାଘ୍ର ଛାଲକୁ ନିଜ ହାତରେ ପକେଇ ସ୍ୱୟଂ ପରମାତ୍ମା ଶଙ୍କର ବଇଛନ୍ତି। ବୈଠେ ସହଜ ଶମ୍ଭୁ କୃପାଲା, କୃପାଳୁ ଶମ୍ଭୁ ଉପସ୍ଥିତ ଅଛନ୍ତି। ଶମ୍ଭୁ କହିଲେ କ'ଣ ନା ସ୍ୱୟମ୍ଭୁ, ଅର୍ଥାତ୍ ତାଙ୍କୁ କେହି ଉତ୍ପତ୍ତି କରେନି, ସେ ଜଗତକୁ ଉତ୍ପତ୍ତି କରେଇଛନ୍ତି। ସଜ୍ଜନମାନେ ବସି ପଡ଼ିଛନ୍ତି, ବଡ଼ ଆନନ୍ଦରେ ବସିଛନ୍ତି, ଶାନ୍ତ ରସ, ସତରେ ଯେମିତି ଶରୀର ଧାରଣ କରିଛି ଶୁଦ୍ଧ ଶାନ୍ତ ରସ। ଏହି ସମୟରେ ମା କେତେବେଳୁ ଆସିଲେଣି ତାଙ୍କୁ ଜଣା ନାହିଁ। ଆଚ୍ଛା, ଆମେ ଘର କରିଛେ, ଆମ ସ୍ତ୍ରୀ କ'ଣ କଲା କ'ଣ ନାହିଁ ଆମେ ଜାଣୁନେ, କିନ୍ତୁ ପରମାତ୍ମା ଶଙ୍କର ଭଗବାନଙ୍କର ପତ୍ନୀ ପାର୍ବତୀ କୁଆଡ଼େ ଗଲେ କ'ଣ କଲେ ବୁଢ଼ାକୁ ଜଣା ନାହିଁ। କେତେବେଳୁ ସେ ପୁଣି ଆସିଲେଣି ସେ ନଜର କରୁନାହାନ୍ତି। ସେ ଏମିତି ଧ୍ୟାନସ୍ଥ ଯେ ବିଲକୁଲ ଘର କଥା ପ୍ରତି ତାଙ୍କର ନଜର ନାହିଁ। ଯେତେବେଳେ ଅତ୍ୟଧିକ ହେଲା, ସାଙ୍ଗେ ସାଙ୍ଗେ ମା କହିଲେ, ପ୍ରଭୁ ମୋତେ ଟିକେ ଦେଖନ୍ତୁ। ଆଖି ଖୋଲିଲେ ଶିବ ଶଙ୍କର, କହିଲେ ଉମା, କ'ଣ ଘଟଣା? ନା ମୁଁ କୁଆଡ଼େ ଆସିଛି ମୋତେ ପଚାରନ୍ତୁ। ନା କୁଆଡ଼େ? ଯେଉଁ ଶଙ୍କର ଭଗବାନ ଅର୍ଥାତ୍ ହେ ପ୍ରଭୁ, ରାମଙ୍କ ଲାଗି ଏ ସତୀ ଶରୀର ଗଲା, ପାର୍ବତୀ ଶରୀର ହେଲା, ମୁଁ ଆଜି ଆପଣଙ୍କୁ ହାତ ଯୋଡ଼ିକିରି ଗୋଟିଏ ପ୍ରଶ୍ନ ପଚାରିବି, ମୋତେ ଆପଣ ସେ ରାମଙ୍କ ଉପରେ କହନ୍ତୁ। ପ୍ରଭୁ ମନା କଲେ।
କାହିଁକି ମନା କରୁଛନ୍ତି? ମୁଁ ତ ଆପଣଙ୍କୁ ବିନମ୍ରତାର ସହ କହୁଛି, ଆପଣ ମନା କାହିଁ କରୁଛନ୍ତି? ସ୍ତ୍ରୀ ଆଗରେ କହିବିନି, କାରଣ ଯେହେତୁ ତମେ ସ୍ତ୍ରୀ ହିସାବରେ ଶୁଣିବ, କେତେବେଳେ କାଳେ ମୋ ଇଷ୍ଟ ଦେବତାଙ୍କ କଥା ପ୍ରତି ହସିଦବ, ଭାରି ଖରାପ ଲାଗିବ, ହବନି। ଆଚ୍ଛା ଛାଡ଼, ସ୍ତ୍ରୀ ହିସାବରେ ଛାଡ଼ିଦିଅ। ଏବେ ମୁଁ ଆପଣଙ୍କର ଦାସୀ, ଦାସୀ ହିସାବରେ କହନ୍ତୁ ନା। ନା ଦାସୀ, ଆପଣ ତ ଗୋଟେ ନିମ୍ନମାନର କଥା କହିଲେ, ତମକୁ କେମିତି ମୁଁ କଥା ଶୁଣେଇବି? କଥା ଶୁଣିବାର ହଁ ସେଇଭଳି ମତି ରହିବା ଦରକାର, ସ୍ଥିତି ରହିବା ଦରକାର, ଗୁରୁତ୍ୱ ବହନ କରିବା ଦରକାର, ନହେଲେ କଥା ଶୁଣିପାରିବନି। କଥା ଶୁଣିବା ପାଇଁ ସେମିତି ମତିଟିଏ ଦରକାର, ଶୁଦ୍ଧ ମତି ନହେଲେ କଥା ଶୁଣିପାରିବନି। ତାହେଲେ ପ୍ରଭୁ ଯଦ୍ୟପି ଯୋଶୀତାକେ ନାହିଁ ଅଧିକାରୀ, ସ୍ତ୍ରୀ ହିସାବରେ ନାହିଁ କଲ, ଦାସୀ ହିସାବରେ ନାହିଁ କଲ। ଆଚ୍ଛା, ଗୂଢ଼ ତତ୍ତ୍ୱ ନ ସାଧୁ ଦୁରାବହି, ଗୁଢ଼ାତେ ଗୂଢ଼ ତତ୍ତ୍ୱକୁ ସାଧୁ ସନ୍ତମାନେ ଦୂରେଇ ଦିଅନ୍ତିନି, କାରଣ ଆରତ ଅଧିକାରୀ ଜନ ପାବହି। ଯଦି ଆର୍ତ ଅଧିକାରୀ ପାଇଲେ, ହରି କଥା ଶୁଣିବାର ଯିଏ ପ୍ରକୃତରେ ଅଧିକାରୀ ଯଦି ମିଳିଗଲା, ଏଥର ତାକୁ କୁହନ୍ତୁ ନା ଭଗବାନଙ୍କର କଥା। ଓ ମା, କଥା ତ ବଢ଼ିଆ ପଚାରିଛ ମତେ, କିନ୍ତୁ ମୁଁ ତମକୁ ବର୍ତ୍ତମାନ କହୁଛି, ମନ ଦେଇକରି ଶୁଣ। ହରି କଥା ଶୁଣିବ ତ? ପ୍ରଶ୍ନ ପଚାରିଲେ ମୁଁ କହିବି, କିନ୍ତୁ ସର୍ବପ୍ରଥମେ ମୁଁ ତମକୁ ଗୋଟିଏ କଥା କହୁଛି, ମନ ଦେଇକରି ଶୁଣ। पूछे रघुपति कथा प्रसंगा, सकल लोक जग पाविन गंगा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲି ନ ଦଣ୍ଡେ କାଳ ଯମ।
पूछे रघुपति कथा प्रसंगा, सकल लोक जग पाविन गंगा।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲି ନ ଦଣ୍ଡେ କାଳ ଯମ।
ତମେ ମତେ ରଘୁନାଥଙ୍କର କଥା ପ୍ରସଙ୍ଗ ପଚାରିଛ, ରାମଙ୍କର କଥା ନା? ନା। ହଁ, ଗଙ୍ଗା ଯେମିତି ଜଗତକୁ ପବିତ୍ର କରେ, ଗଙ୍ଗା ଯେସନେ ସ୍ନାନ ପାନେ, ଗଙ୍ଗାରେ ସ୍ନାନ କଲେ କ'ଣ ହୁଏ? ମୁକ୍ତି ମିଳେ। ଗଙ୍ଗା ଜଳ ଟିକେ ପାଇଦେଲେ ବି ମୁକ୍ତି ମିଳେ। ଗଙ୍ଗା ଯେସନେ ସ୍ନାନ ପାନେ, ଗଙ୍ଗା ଯେଭଳି ଭାବରେ ସ୍ନାନ ଆଉ ପାନ ଦ୍ୱାରା ତ୍ରୈଲୋକ୍ୟକୁ ଉଦ୍ଧାର କରେ, ତ୍ରୟ ତ୍ରୈଲୋକ୍ୟ ପାବନ, ତମେ ସେଇଭଳି ରଘୁନାଥଙ୍କର ପବିତ୍ର ରୂପୀ ଗଙ୍ଗାକୁ ତୁମେ ମୋତେ ପ୍ରବାହମାନ କରିବା ପାଇଁ ଚେଷ୍ଟା କରୁଛ। ହେ ଭାଗୀରଥୀ ରୂପିଣୀ, ହଁ ପାର୍ବତୀ, ଶଙ୍କର ଭଗବାନଙ୍କର ଶ୍ରୀମୁଖରୁ ତୁମେ ଗଙ୍ଗାକୁ ପ୍ରବାହମାନ କରି ଏ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ରଘୁନାଥଙ୍କର ଦିବ୍ୟ ଗାଥାକୁ ତମେ ମୋତେ ପଚାରିଛ। ପ୍ରଭୁ, ସେ ତା ପୂର୍ବରୁ ଗୋଟେ କଥା କହିବି। ଭଗବାନ ଦୁନିଆରେ ତ ଅଛନ୍ତି ନା? ହଁ, ଲୋକ କାହିଁ ଜାଣିପାରୁନାହାନ୍ତି? ମୋର ଇଏ ଯୋଉ ପ୍ରଶ୍ନ, ଇଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ନା। ହରି ଏ ଦୁନିଆରେ ଅଛନ୍ତି, ତାହେଲେ ଆମେ କାହିଁ ଜାଣିପାରୁନେ? ଆହ, କି ଉତ୍ତର ଦେଲେ ଶଙ୍କର ଭଗବାନ। ଝୁଠା ହିଁ ସତ୍ୟ ଯାହି ବିନୁ ଜାନେ, ଯାହି ବିନୁ ଜାନେ, ଜିମି ଭୁଜଙ୍ଗ ବିନୁ ରଜ ପହିଚାନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲି ନ ଦଣ୍ଡେ କାଳ ଯମ।
କହିଲେ ଆଜିକାଲି ଲୋକ ମିଥ୍ୟାକୁ ସତ୍ୟ ବୋଲି ଜ୍ଞାନ କରୁଛି। କେମିତି ମୁଁ ଉଦାହରଣ ଦଉଛି। ଅନ୍ଧାରେ ଆପଣ ଯାଉଥିବେ, ଅନ୍ଧାରେ ଗଲାବେଳେ ବାଟରେ ଗୋଟେ ଦଉଡ଼ି ପଡ଼ିଥିବ, ଆପଣ ତାକୁ ଦଉଡ଼ି ଭାବିବେ ନା ସାପ ଭାବିବେ? ମୋତେ କହନ୍ତୁ। ନିଶ୍ଚୟ ଭାବିବେ ସାପ। ସେଠୁ ଜୋରରେ ଡାକ ପକେଇ, ଭାଇ ଟିକେ ଟର୍ଚ୍ଚ ଆଣିଲ ସାପଟା। ପାଖ ଘର ଲୋକ ଟର୍ଚ୍ଚ ଆଣିକି ଯେତେବେଳେ ମାରିଦେଲା, ଦି ଜଣ ଯାକ ହସିଲେ। କିରେ କାହିଁ ହସିଲ? ଆ ତେରିକିନା ତମକୁ ନା ଏ ଦଉଡ଼ିରେ ସାପର ଭ୍ରମ ହେଇଥିଲା, ଯେମିତିକି ମିଥ୍ୟାରେ ଆପଣଙ୍କର ସତ୍ୟର ଭ୍ରମ ହେଇଛି। ସଂସାରଟା ପ୍ରକୃତରେ ମିଥ୍ୟା, ଏ ସଂସାର ପ୍ରକୃତରେ ମିଥ୍ୟା। ଧନ ମିଥ୍ୟା ସଜ୍ଜନ ମାନେ, ସଂସାର ମିଥ୍ୟା ସଜ୍ଜନ, ଜାୟା ମିଥ୍ୟା, କାୟା ମିଥ୍ୟା, ଏ ସବୁ ଗୁଡ଼ିକ ହେଉଛି ମିଥ୍ୟା। ଏ ମିଥ୍ୟା ଉପରେ ଭଗବାନଙ୍କର ଲୀଳା ଦେଖ କେମିତି ସତ୍ୟର ଆରୋପ କରିଛନ୍ତି। ଆପଣ କ'ଣ ଆପଣଙ୍କ ବାପାକୁ ମିଛ କହିବେ? ମାକୁ ମିଛ କହିବେ? ଭାଇ ଭଉଣୀ ଧନ ସମ୍ପତ୍ତି ମିଛ କହିବେ? ମିଛ କହିବେନି। କିନ୍ତୁ ବସ୍ତୁତଃ ଏହା ଆପଣଙ୍କୁ ସତ୍ୟ ଭଳି ପ୍ରତୀତ ହେଉଥିଲେ ବି ଇଏ ନିଶ୍ଚିତ ମିଥ୍ୟା, ଏଥିରେ ସନ୍ଦେହର ଅବକାଶ ନାହିଁ। ଝୁଠ ହିଁ ସତ୍ୟ ଯାହୁଇ ବିନୁ ଜାନେ, ଜିମି ଭୁଜଙ୍ଗ ବିନୁ ରଜୁ ପହିଚାନେ। ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ନ୍ୟାୟ। ଏ ଜଗତଟା ହଉଛି ମିଛ। ଉମା କହିଲେ, ପ୍ରଭୁ, ମିଛ ପଛରେ ଯଦି ଲୋକ କ'ଣ କରୁଛି ନା ଦୌଡ଼ୁଛି, ମତେ ଗୋଟିଏ କଥା କୁହ, ଏ ସଂସାର ଭିତରେ ବ୍ରହ୍ମର ସ୍ୱରୂପ କେମିତିକା? ଆମେ ଯୋଉ ମିଥ୍ୟା ସଂସାର ଭିତରେ ଅଛେ, ଏଠି ଯୋଉ ବ୍ରହ୍ମ, ସେ ବ୍ରହ୍ମର ସ୍ୱରୂପଟା ଟିକେ ଜାଣିଲେ ଭାରି ଭଲ ହୁଅନ୍ତା। ବ୍ରହ୍ମକୁ ଦି ଭାଗରେ ବିଭକ୍ତ କରାଯାଏ। ଭାଗବତରେ ତିନି ଭାଗରେ ବିଭକ୍ତ କରାହେଇଛନ୍ତି। ଶ୍ରୀମଦ ଭାଗବତରେ ପ୍ରଥମ ସ୍କନ୍ଧରେ ଆଜି କହୁଛନ୍ତି କିଏ ସେ ନା ଶୌନକାଦି 88,000 ଋଷିଙ୍କୁ ସଜ୍ଜନମାନେ ସୁତ କହିଲେ, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। ଯୋଗୀମାନଙ୍କର ହଉଛନ୍ତି, ଜ୍ଞାନୀମାନଙ୍କର ହଉଛନ୍ତି ବ୍ରହ୍ମ, ଯୋଗୀମାନଙ୍କର ହେଲେ ପରମାତ୍ମା, ଆମ ଭଳି ଅକିଞ୍ଚନ ମାନଙ୍କର ସେ ହଉଛନ୍ତି ଭଗବାନ। ବୁଝା ପଡ଼ିଲା ନା ନାହିଁ? ଏଥର ଉମା ପଚାରିଲେ, ପ୍ରଭୁ, ତାହେଲେ ଭଗବାନ ଶବ୍ଦର ଅର୍ଥ କ'ଣ? ଉତ୍ପତ୍ତିଞ୍ଚ ବିନାଶଞ୍ଚ ଭୂତାନାଂ ଗତିମଗତିଂ ବେତ୍ତି ବିଦ୍ୟା ଅବିଦ୍ୟାଞ୍ଚ ସଭ୍ୟୋଚ ଭଗବାନ ଇତି। ଯେ ଉତ୍ପତ୍ତି କରିପାରେ, ଯେ ସ୍ଥିତି କରିପାରେ, ଯେ ପ୍ରଳୟ କରିପାରେ, ଯେ ଅବିଦ୍ୟା ହରଣ କରେ, ଯେ ବିଦ୍ୟା ପ୍ରଦାନ କରେ, ଯେ ମୋକ୍ଷ ପ୍ରଦାନ କରେ ବା ଗତି ପ୍ରଦାନ କରେ, ଏ ସବୁ ଗୁଡ଼ିକ ଷଡ଼ ଐଶ୍ୱର୍ଯ୍ୟ ଯାହା ନିକଟରେ ଥାଏ, ସେ ଭଗବାନ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପଚାରିଲେ, ଆଜ୍ଞା, ନିର୍ଗୁଣ ରୂପଟି କ'ଣ? ନିର୍ଗୁଣ ରୂପକୁ ଜାଣିବା ପାଇଁ ଆମ ପାଇଁ ଉପାଦାନ କ'ଣ? ନା, ନିର୍ଗୁଣକୁ ତ ଭଜନ କରିବା ପାଇଁ ବହୁତ ସୁଲଭ, ଲେକିନ ସଗୁଣ ଜାଣିବା ଭାରି କଷ୍ଟ। ବୁଝିବା ପଡ଼ିଲାନି କିଛି? ନିର୍ଗୁଣ ରୂପ ଶୁଣିବ ତାହେଲେ ଶୁଣ, କି ସୁନ୍ଦର ବର୍ଣ୍ଣନା କରିଛନ୍ତି କିଏ ସେ ନା ଆପଣଙ୍କର ଶଙ୍କର ଭଗବାନ ପାର୍ବତୀଙ୍କ ନିକଟରେ। ବିନୁ ପଦ ଚଲେ ସୁନେ ବିନୁ କାନ କର ବେନୁ କରମ କରେ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଓ ଅନନ୍ୟ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହରି ତନ ବିନୁ ପରସ ନୟନ ବିନୁ ଦେଖା, ରହଇ ଖାନ ବିନୁ ବାସ ସେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
सब ଭ୍ରାନ୍ତି ଅଲୌକିକ କରନୀ, ଅଲୌକିକ କରନୀ, ମହିମା ତାସୁ ଯାଏ କି ବିବରଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ବିନୁ ପଦ, ପାଦ ବିନା ଯିଏ ଚାଲିପାରେ, ପାଦ ବିନା ଯିଏ ଚାଲିପାରେ। ବ୍ରହ୍ମର ପାଦ ନାହିଁ, ବ୍ରହ୍ମର ହାତ ନାହିଁ, ବ୍ରହ୍ମର ନାକ ନାହିଁ, ବ୍ରହ୍ମର କାନ ନାହିଁ, ବ୍ରହ୍ମର ପାଟି ନାହିଁ। ଅପାଣି ପାଦୋ ଯବନୌ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣତ୍ୱ କର୍ଣ୍ଣ, ସେ ନିରାକାର, ନିର୍ଲିପ୍ତ, ନିରଞ୍ଜନ। କିନ୍ତୁ ଭକ୍ତ ପାଇଁ ସେ ସଗୁଣ ସ୍ୱରୂପକୁ ଧାରଣ କରେ। ତମେ ଯୋଉ ମତେ ସମ୍ପ୍ରତି ଭଗବାନଙ୍କ ଆସିବାର ହେତୁ ପଚାରିଛ, ମୁଁ ସେ ହେତୁ ସମ୍ପର୍କରେ ତ ମୁଁ ନିଶ୍ଚିତ କହିବି। ହେଲେ ଉମା, ତମେ ମନ ଦେଇକରି ଶ୍ରବଣ କର। ଏ ଦୁନିଆ ଭିତରେ ବ୍ରହ୍ମର ସ୍ୱରୂପ ଜାଣିବା ଭାରି କଷ୍ଟସାଧ୍ୟ ବ୍ୟାପାର। ନିର୍ଗୁଣ ସମ୍ପର୍କରେ ଯଦି ପଚାରିଲଣି, ସେ ହେଉଛନ୍ତି ନିରାକାର, ନିର୍ଲିପ୍ତ, ନିରଞ୍ଜନ। ତାଙ୍କର ଅବୟବ ବୋଲି କିଛି ନାହିଁ। ସେ ଶୂନ୍ୟ, ସେ ଶୂନ୍ୟ, ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ପରେ ଜ୍ୟୋତି, ସଜ୍ୟୋତି ପରମ ବ୍ରହ୍ମ। ଏ ଯୋଉ ପରମ ବ୍ରହ୍ମ ପରମାତ୍ମା, ୟାଙ୍କ ସମ୍ପର୍କ ଅପେକ୍ଷା ଇଏ କ'ଣ ପାଇଁ ମର୍ତ୍ତ୍ୟକୁ ଆସିଲେ, ତମେ ମୋତେ ଏ ପ୍ରଶ୍ନ ପଚାରିଛ। କିନ୍ତୁ ଶୁଣ, ତମେ ଯୋଉ କହିଲ ଯେ ଭଗବାନ ଏ ସଂସାରକୁ କାହିଁକି ଆସନ୍ତି ପଚାରିଛ ନା, ତାଙ୍କ ପ୍ରଶ୍ନ ଥିଲା କେତୋଟି କହିଲ? 14ଟି। 14 ପ୍ରଶ୍ନ ଭିତରେ ସର୍ବପ୍ରଥମେ ଉମା ପଚାରିଛନ୍ତି କ'ଣ ନା, ପ୍ରଭୁ, ପ୍ରଥମ ସ୍ୱ କାରଣ କହେଉ ବିଚାରୀ, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। ପୁନି ପ୍ରଭୁ କହେଉ ସୋ ରାମ ଅବତାରା, ବାଲ ଚରିତ ପୁନି କହେଉ ଉଦାରା, କହେଉ ଯଥା ଜାନକୀ ବିବାହି, ରାଜତ ତଜାସୋ ଦୂଷଣ କା, ଏମିତି ଅନେକ କଥା। ତେବେ ଆମେ ଦେଖିବା ଯେ ପ୍ରଥମେ ପଚାରିଲେ କ'ଣ ନା ଭଗବାନ, ଆପଣ ଗୋଟେ କଥା କହନ୍ତୁ, ନିରାକାର ଯିଏ ସେ କାହିଁକି ସାକାର ହେଲେ? ବେଳେ ବେଳେ ମଣିଷ ମନରେ ପ୍ରଶ୍ନ ଆସେନି କି, ଭଗବାନ ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, କ'ଣ ପାଇଁ ଗୋଟେ ସାଧାରଣ ମଣିଷ ଶରୀର ଧରିକି ଆସିଲେ? କାରଣ ଆମେ କେବେ ହେଲେ ସେସବୁ ବିଷୟରେ କ'ଣ କରିନେ ନା ପଶିନେ। କିନ୍ତୁ ଆମେ ପଢୁଛେ ସତ, କିନ୍ତୁ ଭାବର ସହିତ ତାଙ୍କୁ ଜାଣିବା ପାଇଁ କେତେବେଳେ ଚେଷ୍ଟା କରିନେ। ଯଦି ମୋତେ ପଚାରିଲେଣି ଉମା, ଜନମ ଦୁଇ ଚାରି କହେଉ ବଖାନି, ସାବଧାନ ଶୁଣୁ ସୁମତି ଭବାନୀ। ହେ ଉତ୍ତମମତି ଭବାନୀ, ମୁଁ ଦି ଚାରିଟା ଜନ୍ମ ସମ୍ପର୍କରେ ତମକୁ କହିବି, କିନ୍ତୁ ତମେ ମନ ଦେଇକରି ଶୁଣ। ଅବତାର କହିଲେ ଆଗେ କ'ଣ ତାକୁ ଜାଣିବା ଦରକାର। ଅବତାର କହିଲେ ଅବତରେଇତି ଇତି, ଅର୍ଥାତ୍ ଓହ୍ଲେଇ ଆସିବାକୁ କହନ୍ତି ଅବତାର। ଏଇ ଅବତାର ପୁଣି ବିଭିନ୍ନ ଭାଗରେ ବିଭକ୍ତ ହେଲେ ସୁଦ୍ଧା ମୁଁ ସମ୍ପ୍ରତି ଆପଣମାନଙ୍କ ନିକଟରେ କହିବାକୁ ଯାଉଛି, ଏ ଯେଉଁ ଅବତାର ସମ୍ପର୍କରେ କହୁଛି, ଇଏ ଅବତାରର ଅର୍ଥ ହେଉଛି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଯେତେବେଳେ ଅଧର୍ମର ହାନି ହୁଏ, ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମର ପ୍ରଭାବ ବେଶୀ ବଢ଼ି ଉଠେ, ସେତେବେଳେ ପରମାତ୍ମା କ'ଣ କରନ୍ତି? ଏ ସଂସାର କ୍ଷେତ୍ରକୁ ଆସନ୍ତି। କହିଲେ କେମିତି ଟିକେ ବୁଝେଇ ଦେଲେ ଭାରି ଭଲ ହୁଅନ୍ତା। ତେଣୁ ସେ ବୁଝେଇଲେ, ଯଦି ଆମେ ଗୀତାଙ୍କୁ ପଚାରିବା ସେ କହିବେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି, ଗ୍ଲାନି ହେଲେ ଭଗବାନ କ'ଣ କରନ୍ତି? ଶ୍ରୀକୃଷ୍ଣ ଆସନ୍ତି। ଇଏ କ'ଣ କହିଲେ ଗୋସ୍ୱାମୀ? ହେଲେ ଜବ ଜବ ହଉ ଧର୍ମ କେ ହାନି, ହାନି ହେଲେ ରାମ ଆସନ୍ତି, ଗ୍ଲାନି ହେଲେ କୃଷ୍ଣ ଆସନ୍ତି। ହାନି ଗ୍ଲାନି ଭିତରେ ଅନ୍ତର କ'ଣ ନା, ଯଦି କ'ଣ ହୁଏ ଜ୍ଞାନୀମାନଙ୍କ ଦ୍ୱାରା, ଅର୍ଥାତ୍ କହି ଅଜ୍ଞାନୀମାନଙ୍କ ଦ୍ୱାରା, ଅସୁରମାନଙ୍କ ଦ୍ୱାରା, ଯେଉଁମାନେ ଜାଣି ଶୁଣିକିରି ଏଭଳି ଅପକର୍ମ କରନ୍ତି ସଜ୍ଜନମାନେ, ଭଗବାନ ରାମ କ'ଣ କରନ୍ତି? ଦେଖିଲେ ଯେ ଧର୍ମର ହାନି ହେଲା, ତେଣୁ ପରମାତ୍ମା ଆସିକି ଏ ସଂସାରର ଅସୁରମାନଙ୍କୁ ମାରି ଧର୍ମକୁ ସ୍ଥାପନ କରନ୍ତି। ଆଚ୍ଛା, ଇଏ ହେଲା ହାନି, ଯାହା ଅସୁରମାନଙ୍କ ଦ୍ୱାରା ହୁଏ ନା? ହଁ। ଆଚ୍ଛା, ଗ୍ଲାନି ଜ୍ଞାନୀମାନଙ୍କ ଦ୍ୱାରା ଧର୍ମର ହାନି ହୁଏ। ଦ୍ରୌପଦୀଙ୍କର କେଶାକର୍ଷଣ କରିକିରି ଆଣିଲା କିଏ ସେ? ନା ଦୁଶାସନ। ଯଦି ଆଣିଲା, ଜ୍ଞାନୀ ସଭା ଭିତରେ ସେ ଉଲଗ୍ନ କଲା ନା ନାହିଁ? ଯାହା ଦ୍ୱାପର ଯୁଗରେ ହେଇଛି, କଳି ଯୁଗରେ ପର୍ଯ୍ୟନ୍ତ ହେଇନି ସଜ୍ଜନମାନେ। କିଏ ନ ବସିଥିଲେ? ଟପ୍ ଟପ୍ ଲିଡର ସବୁ ବସିଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ ସଜ୍ଜନ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା, ଭୂରିଶ୍ରବା, କୃପାଚାର୍ଯ୍ୟ ଭଳି ଗୁରୁଦେବ ବସିଛନ୍ତି ସଜ୍ଜନମାନେ। ଏତେ ଏତେ ମହାନ, ପୁଣି ଅନ୍ଧ ଧୃତରାଷ୍ଟ୍ର ନିଜେ ରାଜା ହେଇକି ବସିଛି। କେହି ପଦେ ଗୋଟେ ଉଦ୍ଧତ ପିଲାକୁ କହିଲେନି ଏଭଳିଆ କୁକର୍ମ କରୁଛି। ହଁ, ପିଲାଟା କେଡ଼େ ଉଦ୍ଧତ ସଜ୍ଜନ ମାନେ। ପଦେ ଯଦି ପିତାମହ ଭୀଷ୍ମ ବାହା ହେଲେନି, ତାଙ୍କ ନାଁ ଦେବବ୍ରତ ଥିଲା, ପ୍ରତିଜ୍ଞା କରିବାରୁ ଭୀଷ୍ମ ହେଲା। ସେ ନିଜେ କହିଥିଲେ କୁରୁକୁଳର ଦାୟିତ୍ୱ ମୋ ଉପରେ, ପାଣ୍ଡବ ଯାହା କୌରବ ସେଇଆ, ଉଭୟ ତୁମେ କୁରୁକୁଳରେ। ସେ ପଣ୍ଡୁର ପିତା ବୋଲି ପାଣ୍ଡବ ବାବୁରେ, ଏମାନେ କୁରୁକୁଳର ଉତ୍ପତ୍ତି ବୋଲି କୁରୁ। ହେଲେ ସୁଦ୍ଧା କ'ଣ ଆପଣ ପଦେ କହିବା ପାଇଁ କୌଣସି ସାମର୍ଥ୍ୟ ନଥିଲା ଆପଣଙ୍କର? ପିତାମହ ଭୀଷ୍ମ ତଳକୁ ମୁହଁ କରିଦେଲେ, କାହାକୁ କହିବ ଦ୍ରୌପଦୀ? ସମସ୍ତଙ୍କ ନିକଟରେ ନେହୁରା ହେଲା, କେହି ଶୁଣିଲେନି ସଜ୍ଜନମାନେ। ଶେଷରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ରାଜ ରାଜେଶ୍ୱର ପରମାତ୍ମା ସାକ୍ଷାତ ସଚ୍ଚିଦାନନ୍ଦ ପୁରୁଷ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାବାହୁ କୋଟି କୈବଲ୍ୟନାଥ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣଙ୍କ ନିକଟରେ ଦି ହାତକୁ ଉର୍ଦ୍ଧ୍ୱକୁ ଉତ୍ତୋଳନ କରିଦେଲେ ସଜ୍ଜନ ପୁରୁଷମାନେ। ସେତେବେଳେ କ'ଣ ହେଲା? ଆତଙ୍ଗ ନାଶନ ବାନା ବିପଦକୁ ବଜ୍ର ସେନା 55 କୋଟି ବସ୍ତ୍ର ଆଣିଲ ତାହୁଁ ସେ।
ନୁହନ୍ତି ତୁମି ପ୍ରଭୁ, ନୁହନ୍ତି ତୁମି, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣନ୍ତି।
ପରମାତ୍ମା ସଚ୍ଚିଦାନନ୍ଦ ସାକ୍ଷାତରେ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଦ୍ରୌପଦୀଙ୍କର ଲାଜ ରକ୍ଷା କଲେ। ବୁଝା ପଡ଼ିଲା ନା ନାହିଁ? ରକ୍ଷା କଲେ ସଜ୍ଜନ ମାନେ। ଆହା, ଇଏ ହେଉଛି ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା। ହାନିରେ କିଏ? ରାମ। ଗ୍ଲାନିରେ କୃଷ୍ଣ। ଜ୍ଞାନୀମାନଙ୍କ ଦ୍ୱାରା ଧର୍ମ ନଷ୍ଟ ହେଲେ ତାକୁ କୁହାଯାଏ ଗ୍ଲାନି। ବୁଝା ପଡ଼ିଲା ନା ନାହିଁ? ଆଉ ଅସୁରମାନଙ୍କ ଦ୍ୱାରା ଧର୍ମ ନଷ୍ଟ ହେଲେ ତାକୁ କୁହାଯାଏ ହାନି। ହାନିରେ ରାମ, ଗ୍ଲାନିରେ କୃଷ୍ଣ। ମନେ ରଖିଲେ ନା ଆପଣମାନେ? ପରବର୍ତ୍ତୀ ପର୍ଯ୍ୟାୟରେ ସଜ୍ଜନମାନେ ଯଦି ଅବତାର ସମ୍ପର୍କରେ କହିବା, ଅବତାର ଅସଂଖ୍ୟାଣି, ଅବତାର ବହୁତ ଅଛନ୍ତି।
ଆଉ ଜୟଦେବ ଗୀତ ଗୋବିନ୍ଦରେ 10 ଅବତାର ଲେଖିଛନ୍ତି, ସେ ବାଛି ବାଛିକିରି 10 ଅବତାର ଲେଖିଛନ୍ତି, ମତ୍ସ୍ୟ, କଶ୍ୟପ ଇତ୍ୟାଦି ପ୍ରକାର। କିନ୍ତୁ ଶ୍ରୀମଦ୍ ଭାଗବତରେ 24 ଅବତାର ସମ୍ପର୍କରେ ଆଲୋଚନା କରାହେଇଛନ୍ତି। ସଜ୍ଜ ହଂସ ହୟଗ୍ରୀବଙ୍କୁ ନେଲେ 24 ଅବତାର। 24 ଅବତାର ଭିତରେ ଏଇ ଯୋଉ ଭଗବାନ ରାମଙ୍କ ସମ୍ପର୍କରେ ଯୋଡ଼ି ଅବତାର ହେଉଛନ୍ତି ପୂର୍ଣ୍ଣ ଅବତାର। ସେ ଯୋଡ଼ି ଅବତାର କ'ଣ? ରାମ ଅବତାର ଆଉ କୃଷ୍ଣ ଅବତାର। ଇଏ ହେଲେ ପୂର୍ଣ୍ଣାବତାର ସଜ୍ଜନ ମାନେ। ଇଏ ସଂସାର ଭିତରେ ଯୋଉ ଦିବ୍ୟ ଲୀଳା କରିଛନ୍ତି, ଇଏ ଲୀଳା ଅତି ଆନନ୍ଦମୟ ଲୀଳା। ଆଉ ସୋଇ ଯଶ ଗାଇ ଭଗତ ଭବ ତରହି, କୃପା ସିନ୍ଧୁ ଜନ ହିତ ତନୁ ଧରଇ। ସେଇ ଯଶକୁ ଗାନ କରି ଭକ୍ତ ଏ ଭବ ସଂସାରରୁ ଉଦ୍ଧାର ହେଇଯାଏ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ସଜ୍ଜନ ମାନେ, ଆଜି ଆମେ ଚିନ୍ତା କରିବା ଏ ଅବତାର ପ୍ରଭୁ ହେଲେ କାହିଁକି? ଦେଖନ୍ତୁ, ବ୍ରହ୍ମା ଆପଣ ଦେଖିବେ ସୃଷ୍ଟି ଦି ପ୍ରକାର। ସୃଷ୍ଟି କେତେ ପ୍ରକାର? ଦି ପ୍ରକାର। ମୁଁ 10 ବିଧ ସୃଷ୍ଟି ସମ୍ପର୍କରେ କହୁନି, ଦି ପ୍ରକାର। ଗୋଟିଏ ହେଲା ମାନସୀ, ଅନ୍ୟଟି ହେଲା ମୈଥୁନୀ। ବୁଝା ପଡ଼ିଲା ନା ନାହିଁ? ମନରୁ ଯେଉଁମାନେ ସୃଷ୍ଟି ହେଲେ ତାକୁ ମାନସୀ ସୃଷ୍ଟି କୁହାଯାଏ। ମୈଥୁନାଦିରୁ ଆମେମାନେ ସୃଷ୍ଟି ହେଇଛେ, ଆମେ ହେଲେ ମୈଥୁନୀ ସୃଷ୍ଟି। ଚିନ୍ତନ କରାଯାଉ। ତେଣୁ ମନରୁ କିଏ ସୃଷ୍ଟି ହେଇଥିଲେ ନା ବ୍ରହ୍ମାଙ୍କର ଚାରୋଟି ମାନସ ପୁତ୍ର ସନକ, ସନତ କୁମାର, ସନନ୍ଦ, ସନାତନ। ଇଏ ଏତେ ବଳିଆର, ଏଭଳି ମାନେ ତପସ୍ୱୀ, ଏଭଳି ସାଧକ କୁହା ନ ଯାଇ ସଜ୍ଜନ ମାନେ। ଦିନେ କାରଣ ଏ ତ ସଦାବେଳେ ଭଗବାନଙ୍କର ଦର୍ଶନ ନ କଲେ ଜଳସ୍ପର୍ଶ ବି କରିବେନି ନା। ସେଦିନ ଇଚ୍ଛା ପ୍ରକାଶ କଲେ, କହିଲେ ନା ମତେ ଯିବାକୁ ପଡ଼ିବ। କୋଉଠିକି ଯିବାକୁ ପଡ଼ିବ ନା ଭଗବାନଙ୍କର ଦର୍ଶନ କରିବା ପାଇଁ। ଚାରି ଭାଇ ଯାକ ଗଲେ, ଆନନ୍ଦର ସହ ଚାରି ଭାଇ ଯାକ ଗଲେ। ଗୋସ୍ୱାମୀ ରାମଚରିତ ମାନସରେ କହିଲେ, ଦ୍ୱାରପାଲ ହରି କେ ପ୍ରିୟ ଦୋ ଜୟ ବିଜୟ ଜ୍ଞାନ ସବକୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲି ନ ଦଣ୍ଡେ କାଳ ଯମ।
ଦ୍ୱାରପାଲ ହରି କେ ପ୍ରିୟ ଦୋ ଜୟ ବିଜୟ ଜ୍ଞାନ ସବକୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବିପ୍ରଶ୍ରାପତେ ଦୁନଉ ଭये ତାମସ ସୁର ଦେହ ଚିହ୍ନ ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କନକ କଶିପୁଅରୁ ହାଟକ ଲୋଚନ ଜଗତ ବିଦିତ ସୁରପତି ମଦମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲି ନ ଦଣ୍ଡି କାଳ ଯମ।
ଆଚ୍ଛା, ଇଏ ଚାରି ଭାଇ ଯାକ ଯେତେବେଳେ ଭଗବାନଙ୍କର ଦର୍ଶନ କରିବାକୁ ଗଲେ, ବୈକୁଣ୍ଠକୁ ଯିବା ପାଇଁ 9ଟା ଦୁଆର। କେତେଟା ଦୁଆର? 9ଟା। ଏମାନେ ତ କ୍ଷୀର ବୈକୁଣ୍ଠକୁ ଯିବେ। ଆମ ଦେହରେ କେତେଟା ଦୁଆର ଅଛି? 9ଟା ନା? ଏଇ ଦେଖ, କାନପୁଡ଼ା କେତେ? 2। ନାକପୁଡ଼ା 2 4, ଆଖି 2 6, ପାଟି ଗୋଟେ 7, ମଳଦ୍ୱାର ଗୁଦାଦ୍ୱାର ମିଶିଲେ କେତେ ହେଲା? 9। ନବଦ୍ୱାରେ ପୁରେ ଦେହି, ଏକଥା ମଧ୍ୟ ଲେଖା ଅଛନ୍ତି। ତେଣୁ ବୈକୁଣ୍ଠ ମଧ୍ୟ ସେମିତିକା ଯିବା ପାଇଁ 9ଟା ଦୁଆର ଦରକାର। ଏମାନେ କ'ଣ କଲେ? 8 ଦୁଆରକୁ ଅତିକ୍ରମ କଲେ, ନବମ ଦ୍ୱାରରେ ଜୟ ବିଜୟ ଜଗିଛନ୍ତି। ଜୟ ବିଜୟ ଛାଡ଼ିଲେନି। ଯେତେବେଳେ ନ ଛାଡ଼ିଲେ, ବାବାଜୀ ମାନେ ନେହୁରାଇ କହିଲେ, ଦେଖ, ଆମର କର୍ତ୍ତବ୍ୟ ଆଉ କିଛି ନାହିଁ। ଏ ସଂସାରର କାମନା ବାସନା ଏଥିରେ ଆମର ଆଦୌ କୌଣସି ପ୍ରକାର ଏମାନେ ରେଞ୍ଚ ମାତ୍ର ଆସକ୍ତି ନାହିଁ। ଆମର ଏକମାତ୍ର ଆସକ୍ତି ହେଉଛି ପରମାତ୍ମାଙ୍କର ଦର୍ଶନ, ନାରାୟଣଙ୍କର ଦର୍ଶନ। ଆମକୁ ଟିକେ ସେଇଠିକି ଛାଡ଼ିଦିଅ, ଆମେ ଦର୍ଶନ କରି ଫେରି ଆସିବୁ। ନା, ଭଗବାନ ତ ନିତ୍ୟ ଲୀଳାବିଷ୍ଟ ଅଛନ୍ତି, ମହାଳୟା ବା ମା ଜଗତ ଜନନୀ ତାଙ୍କର ପଦମଞ୍ଚାଳନ କରୁଛନ୍ତି, ଏ ସମୟରେ କେମିତି ଆମେ ଛାଡ଼ିବୁ? ଆରେ ଶୁଣ, ବାବାଜୀର କୌଣସି ପ୍ରକାର ଆସକ୍ତି ନଥାଏ, ନା ତାଙ୍କର କାମନା ଅଛି ନା ତାଙ୍କର ବାସନା ଅଛି। ଯେତେବେଳେ ମଧ୍ୟ ସେତେବେଳେ ଯାଇକରି ହରିଦର୍ଶନ କରିପାରିବେ। ଲକ୍ଷ୍ମୀ ନାରାୟଣ ତ ଏକ, ଏଥିରେ ସନ୍ଦେହ କ'ଣ? ଛାଡ଼। ଇଏ ଛାଡ଼ିଲେନି। ଯେତେବେଳେ ନ ଛାଡ଼ିଲେ, କ୍ରୋଧିତ ହେଇଗଲେ। ମହାରାଜ ଅଭିଶାପ ଦେଲେ, ତମେ ତିନିଥର ରାକ୍ଷସ ଭଳିଆ ଆମ ପ୍ରତି ବ୍ୟବହାର କଲ, ତିନିଥର ରାକ୍ଷସ ଯୋନିରେ ଜନ୍ମଗ୍ରହଣ କର। ଇଏ ଭୟଭୀତ ହେଇଗଲେ। ଭୟଭୀତ ହେଇକିରି ପ୍ରଭୁଙ୍କୁ ଜଣେଇଲେ। ଆଚ୍ଛା, ତମେ କେମିତି ପ୍ରଭୁଙ୍କ ପାଖକୁ ପଳେଇଲ? ତମେ ତ ବାବାଜୀଙ୍କୁ ଛାଡ଼ିଲନି, ତମେ କେମିତି ଗଲ? ଭଗବାନ ଯଦି ନିତ୍ୟଲୀଳାବିଷ୍ଟ ଅଛନ୍ତି, ତମେ ଯିବା କଥା ନୁହଁ ନା, ତମେ ଗଲ କେମିତିକା? ବାବୁମାନେ, ପ୍ରଭୁ ଦେଖିଲେ, ହସିଲେ, କହିଲେ କ'ଣ ହେଇଛି? ନା ଘଟଣା ଏଇଆ। ଆଚ୍ଛା, ସିଏ କାହିଁ ଆମ ପାଖକୁ ଆସିବେ, କ'ଣ ଦରକାର? ଭକ୍ତକୁ ଦର୍ଶନ ଦେବା ପାଇଁ ନିଜେ ନରନାରାୟଣ, କେତେ ସୁନ୍ଦର କଥା ଦେଖନ୍ତୁ, ଭକ୍ତକୁ ଦର୍ଶନ ଦେବା ପାଇଁ ନିଜେ ସ୍ୱୟଂ ନାରାୟଣ କମଳାଙ୍କୁ ନେଇକିରି ଗଲେ। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ ଭକ୍ତ, ବୁଝା ପଡ଼ିଲା ନା ନାହିଁ? କେଡ଼େ ସୁନ୍ଦର ଲେଖିଛନ୍ତି ଭାଗବତରେ, ଅତି ସୁନ୍ଦର ଭାବରେ ଲେଖିଛନ୍ତି। କମଳା କରେ କର ଦେ ଚାଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ।
ହେ ଗୋବିନ୍ଦ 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 ପଦୁଗ ଲୁଛି ମକରନ୍ଦ।
କମଳା କରେ କର ଦେ ଚାଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ।
ସେ ମକରନ୍ଦ ପାନ କରି
ହରି ବୋଲ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଭଗବାନଙ୍କୁ ଦର୍ଶନ କଲା ପରେ ଯେତେବେଳେ କଣ କଲେ ନା ଚତୁଃସନକ ହାତ ଯୋଡ଼ିଦେଲେ। ନାରାୟଣ କହିଲେ, ବାବାଜୀ, ଏ ବୈକୁଣ୍ଠ ଶବ୍ଦର ଅର୍ଥ ଯାହାଙ୍କର କୌଣସି ପ୍ରକାର କୁଣ୍ଠା ନଥାଏ ସେ ବୈକୁଣ୍ଠରେ ପଦାର୍ପଣ କରେ। ଆଶ୍ଚର୍ଯ୍ୟ, ତମେ କେମିତି ବୈକୁଣ୍ଠରେ ପଦାର୍ପଣ କରି ମୋର ଯିଏ ସେବକ ତାକୁ ଅଭିଶାପ ଦେଲ ନା? ପ୍ରଭୁ, ଆମେ ଅଭିଶାପ ଦେବାର ଆମର କୌଣସି ଆବଶ୍ୟକତା ନଥିଲା। ଆପଣଙ୍କ ଦର୍ଶନରୁ ଯେଉଁମାନେ ବଞ୍ଚିତ ମାନେ କରନ୍ତି ନା, ସେମାନଙ୍କୁ ଆମେ ରାକ୍ଷସ ବୋଲି ଆଖ୍ୟା ଦେଇଥାଉ। ଆମେ ଅଭିଶାପ ଦେଇଦେଲୁ, ଦେଇଦେଲ ଯେ ଏବେ ସିଏ ଯଦି ରାକ୍ଷସ ହେଇକିରି ଯିବେ, ତମକୁ ହିଁ ଦଣ୍ଡ ଦେବେ ନା ନାଇଁ? କ'ଣ କହୁଛ? ହଁ, ଆମକୁ ଦଣ୍ଡ ଦେବେ? ହଁ, ତମେ ଯେତେବେଳେ ତ୍ରାହି ତ୍ରାହି କହି ମତେ ଡାକିବ, ସେତେବେଳେ ମୁଁ ଏ ସଂସାର କ୍ଷେତ୍ରକୁ ଯାଇ ତମକୁ ଉଦ୍ଧାର କରିବି। ଏମାନେ ହସିଦେଲେ। ହସିଦେଲା ପରେ ପ୍ରଭୁ କହିଲେ, କାହିଁ ହସିଲ? ନା ପ୍ରଭୁ, ଆପଣ ଏକା ଯିବେ ନା ମା ଯିବେ? ଦି ଜଣ ଯାକ ଆମେ ଯିବୁ। ଆଉ ମା ଯିବେନି, ମୁଁ କାହାକୁ ନେଇକି ଲୀଳା କରିବି? ମୁଁ ତ କିଛି ନୁହଁ, ଅକର୍ମା। କର୍ମ ସଞ୍ଚାଳିକା ହେଲେ କିଏ ନା ଇଚ୍ଛା ଶକ୍ତି କ୍ରିୟା ଶକ୍ତିର ଅଧିକାରିଣୀ ହେଲେ ଲକ୍ଷ୍ମୀ। ଆଚ୍ଛା, ଯଦି ଦି ଜଣ ଯାକ ଆପଣ ଯିବେ, ଆମେ ହାତ ଯୋଡ଼ି କହୁଛୁ ଗୋଟିଏ କଥା, ନୀତି ଦେଖୁଥିବୁ ନବ ନବ ଅବତାର, ନୀତି ଦେଖୁଥିବୁ ନବ ନବ ଅବତାର, ଦର୍ଶନେ ତୃପତ ହେବ ମାନସ।
ହି ଜଗନ୍ନାଥ ଅନାଥ ଜନକର ନାଥ, ହି ଜଗନ୍ନାଥ ଅନାଥ ଜନକର ନାଥ।
ନୀତି ଦେଖୁଥିବୁ ନବ ନବ ଅବତାର, ସଦାବେଳେ ଆମେ ନୂଆ ନୂଆ ଅବତାର ଦେଖୁଥିବୁ, ଆମକୁ କେତେ ଆନନ୍ଦ ଲାଗିବ। ମାଡ଼ ଖାଇବୁ ପଛେ ପ୍ରଭୁ, ମାନେ କୌଣସି ଚିନ୍ତା ନାହିଁ। ପ୍ରଭୁ, ଆପଣଙ୍କର ସନ୍ଦର୍ଶନ କଲା ପରେ ଏ ଜୀବନ ନିଶ୍ଚିତ ଆମର ତୃପ୍ତି ହେଇଯିବ। ଏତିକି କହି ଯେତେବେଳେ ସୌନକାଦି ପଳେଇ ଆସିଲେ, କଥା ପିପାସ ମାନେ ସନକାଦି ପଳେଇ ଆସିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ଜାଣିଛନ୍ତି ନା? ଇଏ ଦି ଜଣ ଯାକ ଖସିଲେ କୋଉଠିକି ନା ପାତାଳ, ମାନେ ମର୍ତ୍ତ୍ୟପୁର। ଯେତେବେଳେ ମର୍ତ୍ତ୍ୟପୁରକୁ ଏ ଦି ଜଣ ଯାକ ଆସିଲେ, ମାନସ ଗ୍ରନ୍ଥ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଆସିଲା କିଏ ନା ହିରଣ୍ୟାକ୍ଷ। ହିରଣ୍ୟାକ୍ଷକୁ ଭଗବାନ ବରାହ ରୂପରେ କ'ଣ କଲେ ନା ବଦ୍ଧ କଲେ। ତାପରେ ଆସିଲା ହିରଣ୍ୟ। ହିରଣ୍ୟକୁ ଭଗବାନ ନୃସିଂହ ହେଇକିରି, ସିଏ ତ ଏମିତି ବର ମାଗିଥିଲା କ'ଣ କହି ମା, ଦିନରେ ମରିବ। ଆଗେ ମାଗିଲା ଅମର ବର ବ୍ରହ୍ମାକୁ, ବ୍ରହ୍ମା କହିଲା ଅମର ଦେଇ ହବନି। ସେଗୁଡ଼ା ଚାଲାକି କଲା, କହିଲା ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ତଳେ ମରିବିନି, ଉପରେ ମରିବିନି, ମଣିଷ ହାତରେ ମରିବିନି, ପଶୁ ହାତରେ ମରିବିନି। ବୁଝା ପଡୁଛି ନା ନାଇଁ ମା? ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, କୋଉ ମାସରେ ମରିବି? ଇଏ କ'ଣ କଲେ? ଏସବୁ ବର ଦେଲ ଦୋସରା, କୋଉ ମାସରେ ମରିବିନି କହିଲା, କିନ୍ତୁ ହଁ କରିଦେଲା। ବ୍ରହ୍ମା ଅଡୁଆରେ ପଡ଼ିଗଲେ, କହିଲା ମୁଁ ତ କହିଲି କୋଉ ମାସରେ ମରିବନି, ମାସ ତ 12, ଏ ମୁଁ ତ କହୁ କହୁ କହିଦେଲି, କ'ଣ ଏବେ କରିବି? ମରିବା ବେଳେ ଯେତେବେଳେ ଆସିଲା, ସେ ଭଗବାନଙ୍କୁ ଗୋଟି ଗୋଟି କରି କହିଲା, ଦେଖ ମୁଁ ଘରେ ବାହାରେ ମରିବିନି। ଭଗବାନ କହିଲେ ଏଇଟା ପୁରା ଓଳି ଦାଢ଼ ଧନ, ଏଇଟା ଘର ନୁହଁ କି ବାହାର ନୁହଁ ନା। ହଉ, ହେଲେ ତଳେ ମରିବିନି, ଉପରେ ମରିବିନି, ତୁ ପୁରା ମୋ ଜାନୁରେ ଅଛୁ, ଏଇଟା କଣ ତଳ ନା ଉପର? ମୁଁ କହିଛି ଦିନରେ ମରିବିନି କି ରାତିରେ ମରିବିନି। ବାପା, ଏଇଟା ପୁରା ସନ୍ଧ୍ୟାବେଳ, ଏଇଟା ଦିନ ନୁହଁ କି ରାତି ନୁହଁ। ଓହୋ, ମୁଁ କୋଉ କଥାରେ ଆଉ ଜିଣିପାରିବିନି ନାହିଁ। ତାହେଲେ ଆଉ ଗୋଟେ କଥା କହିବି ନା କଣ? ପ୍ରଭୁ, ମୁଁ ମଣିଷ ହାତରେ ମରିବିନି କି ପଶୁ ହାତରେ ମରିବିନି। ମୁଁ କଣ ମଣିଷ ନା ପଶୁ ମତେ ଦେଖୁନୁ? ମୋ ମୁହଁଟା ସିଂହ ଭଳିଆ, ଦେହଟା ମଣିଷ ଭଳିଆ, କହୁନୁ ମୁଁ ମଣିଷ ନା ପଶୁ? ଇଏ ବି ଗୋଟେ କଥା। ହେଲେ କୋଉ ଅସ୍ତ୍ରରେ ମରିବିନି? ଦେଖ ନଖ ମୋର କେମିତିକା, ଅପେକ୍ଷା ଖାଲି କରିଛି। ହେଲେ କଣ ହବ? ମୁଁ ତ କହିଛି କୋଉ ମାସରେ ମରିବିନି। ପ୍ରଭୁ ବି କହିଲେ, ବ୍ରହ୍ମା କେମିତି ତମେ କେ ଜାଣି? ହଁ ହୟୋ, ସେ କହିଦେଲା କୋଉ ମାସରେ ମରିବନି, ତମେ ଟିକେ କଣ ଚିନ୍ତା କରିଥିଲେ ହେଇନଥାନ୍ତା? ସାଙ୍ଗେ ସାଙ୍ଗେ ହଁ କରିଦେଲ। ହଉ ବାପା, କୋଉ ମାସରେ ମରିବନି ତ? ନା ନା, ତାହେଲେ ମୁଁ ଗୋଟେ ମାସ ସୃଷ୍ଟି କରିଦଉଛି। ମାସ ସୃଷ୍ଟି କରିବେ ଆପଣ? ହଁ, ସେ ମାସଟି ହେଲା ଅଧିମାସ ବା ମଳ ମାସ। ଯେ ଆଚ୍ଛା, ପ୍ରତ୍ୟେକ ମାସର ରାଶିଆଧିପତି ଅଛନ୍ତି, ଅଛନ୍ତି ନା ନାହିଁ? ପ୍ରତ୍ୟେକ ମାସର ଜଣେ ଜଣେ ଅଧିପତି ଅଛି। ମାସ କେତେ ପ୍ରକାର? ଦି ପ୍ରକାର, ଗୋଟେ ସୌର ମାସ, ଗୋଟେ ଚାନ୍ଦ୍ର ମାସ। ସୌର ମାସ କାହାକୁ କୁହନ୍ତି ନା ସଂକ୍ରାନ୍ତି କି ସଂକ୍ରାନ୍ତି। ଚାନ୍ଦ୍ର ମାସ ହେଲା ପୂର୍ଣ୍ଣମୀ କି ପୂର୍ଣ୍ଣମୀ। ବେଶୀ ଲୋକମାନେ ସୌର ମାସ ଜାଣନ୍ତିନି, ବେଶୀ ଲୋକ କଣ ଜାଣନ୍ତି? ମାନେ ଚାନ୍ଦ୍ର ମାସ, ପୂର୍ଣ୍ଣମୀ କି ପୂର୍ଣ୍ଣମୀ। ଏଇଟା ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଇତ୍ୟାଦି, ମେଷ, ବୃଷ, ମିଥୁନ, କର୍କଟ, ଏଗୁଡ଼ା କହୁଛି କ'ଣ ନା ଆପଣଙ୍କର ସୌର ମାସ ବା ସୂର୍ଯ୍ୟ ମାସ। ତେଣୁ ପ୍ରତ୍ୟେକ ମାସର ଜଣେ ଜଣେ ଅଧିପତି ଅଛନ୍ତି। ମଳ ମାସ ନେବାକୁ କେହି ରାଜି ହେଲେ, କୌଣସି ରାଶି ମଳ ମାସରେ ରହିବାକୁ ଚେଷ୍ଟା କଲାନି। କହିଲା ନା, ଆମର ଦରକାର ନାହିଁ ମଇଳା ମାସଟା। ଭଗବାନ କହିଲେ, ଆରେ ମଳ ମାସ ନା ଆଜ୍ଞା, କେହି ନ ନିଅନ୍ତୁ, ତୋ ଅଧିପତି ମୁଁ ହେବି। ତା ମାନେ ଆପଣ ମୋର ଅଧିପତି ହେବେ? ହଁ ରେ, ଏ ନାମ ଆଉ ମଳ ମାସ ହବନି ନା ଆଉ, ଯେହେତୁ ମୁଁ ତୋ ମାସର ଅଧିପତି ହେଲି, ଏ ମାସର ନାଁ ହବ ପୁରୁଷୋତ୍ତମ ମାସ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମଳ ମାସକୁ କଣ କହନ୍ତି? ପୁରୁଷୋତ୍ତମ ମାସ। ନୃସିଂହଙ୍କୁ ବିଦାରିଲେ, କହିଲେ ଚାଲାକି ତ ଚଳିବନି ତୋ ଆଗରେ। ନାରାୟଣ, ଯା ହଉ, ତୁ ମତେ ଏଇଆ କଲୁ, ଶେଷରେ ମଳମାସ ସୃଷ୍ଟି କଲୁ। ମୁଁ କହିବି ଗୋଟେ କଥା, ଏ ମଳମାସରେ କୌଣସି ପୁଣ୍ୟ କାମ ହବ ନାହିଁ, ଯଥା ବିବାହ, ବ୍ରତ, ଅନୁକୂଳ ଇତ୍ୟାଦି ପ୍ରକାର ମଳମାସରେ ହବନି ବୋଲି କୁଆଡ଼େ ହିରଣ୍ୟ ଭାରି ଜୋରରେ କହିଲା। କହିଲା ପରେ ପ୍ରଭୁ କହିଲେ ସେ କାମ ନ ହଉ, ଆବଶ୍ୟକ ନାହିଁ ସେ କାମ ହବା, କିନ୍ତୁ ସମସ୍ତେ ମନେ ରଖ, ମଳ ମାସରେ ନାମ କରିବ, କୀର୍ତ୍ତନ କରିବ, ପାରାୟଣ କରିବ, ପ୍ରବଚନ କରିବ, ଯେକୌଣସି ମଙ୍ଗଳମୟ ପୁଣ୍ୟ କାମ କରିବ ମଳ ମାସରେ, ତମକୁ ଶତକଡ଼ା 100 ଭାଗ ଫଳ ମିଳିବ। ବୋଲ ଆନନ୍ଦ କନ୍ଦ ଭଗବାନ।
ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ପ୍ରଭୁ ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ସୁଖେ ଦୁଃଖେ ବର ଦଉଛ ହସି, ତୁଳସୀ ଦୟଣା ନାଉଛ ବସି। ସୁଖେ ଦୁଃଖେ ବର ଦଉଛ ହସି, ତୁଳସୀ ଦୟଣା ନାଉଛ ବସି, କାହାକୁ ଭାବୁଛ ଦବାକୁ ବଦ, ସେ ପାଇଁ ଆସୁନାହିଁ ଆଖିକୁ।
ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ହି କରୁଣା ସିନ୍ଧୁ। ସୁଝିବା ପାଇଁ କି ତୁଳସୀ ପଣ, ପାଖରୁ କରିଛ ହି ରାଧା ବାରଣ। ମୁଁ ପରା ଚରଣୀ ଶରଣ ତୁମର, ମୁଁ ପରା ଚରଣୀ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମୋତେ ହତାଦର, ପ୍ରଭୁ ମୋତେ ହତାଦର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ପ୍ରଭୁ ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ଜୟ ଜଗନ୍ନାଥ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଇଏ ତ ଗଲା ଗୋଟିଏ କାରଣ। କାରଣ ମଳମାସ ସମ୍ପର୍କରେ ଆପଣ ଜାଣିଲେ, ଭଗବାନ ହିରଣ୍ୟକୁ ମଧ୍ୟ ବିନାଶ କଲେ। ଆଉ ଗୋଟିଏ କାରଣ ଅଛି ଭଗବାନ କାହିଁକି ଆସିଲେ। ପଦ୍ମ ପୁରାଣର କଥା ମୁଁ ଆପଣଙ୍କୁ କହିବି। ଯେଉଁ ସମୟରେ କି ଜଳନ୍ଧରକୁ ଭଗବାନ ଶଙ୍କର ଲାଳନ ପାଳନ କରିଥିଲେ ଆଉ ବୃନ୍ଦାବତୀଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏଇ ଯୋଉ ବୃନ୍ଦାବତୀ ଥିଲେ ପରମ ସତୀ ସାଧ୍ୱୀ, ଗୋସ୍ୱାମୀ ମଧ୍ୟ ମାନସରେ ଲେଖିଛନ୍ତି, ପରମ ସତୀ ଅସୁରାଧିପ ନାରୀ, ତେହି ବଲ ତା କେନ ଜିତିୟ ପୁରାରୀ। ଆଚ୍ଛା, କଣ ହେଲା ଜାଣିଛ? ଦିନକର ଘଟଣା, ନାରଦ ପହଞ୍ଚିଛନ୍ତି, ଜଳନ୍ଧର ହସି ହସି କହିଲା, ମହାଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି। କାରଣ ଇଏ କଣ ହେଇଛି କହିଲ, ସମୁଦ୍ରରୁ ଯେହେତୁ ଜଳନ୍ଧର ଉତ୍ପତ୍ତି ହେଇଛି, ଲକ୍ଷ୍ମୀ ଠାକୁରାଣୀ ବି ସମୁଦ୍ରରୁ ଉତ୍ପତ୍ତି, ତାଙ୍କ ଭଉଣୀ। କହିଲା, ପ୍ରଭୁ ମୋ ପୁରରେ କଣ ଅଭାବ ଅଛି କହିଲ ଋଷିମଣି? ନାରଦ କହିଲେ, ତୋ ପୁରରେ ଗୋଟିଏ ଜିନିଷ ଅଭାବ, ସେ ହେଉଛି ସୁନ୍ଦରୀ ନାରୀ। ଦେଖନ୍ତୁ କେମିତି କଳିଆ, ସୁନ୍ଦରୀ ନାରୀ। କଣ ହେଲା? ମୋ ଭଉଣୀ ଲକ୍ଷ୍ମୀ ଅଛନ୍ତି। ତୁ ଜାଣିନୁ ବୋଧେ ପାର୍ବତୀ କେତେ ସୁନ୍ଦର। ପାର୍ବତୀ ଓ ଶଙ୍କର ଭଗବାନଙ୍କର ପତ୍ନୀ ତ ନା? ହଁ। ଆଚ୍ଛା, ସେ କାହିଁ ସେଠି ରହିବେ, ସେ ଆମ ଘରକୁ ପଳେଇ ଆସିବା ଦରକାର। ଆଚ୍ଛା, ତୁ ତ ଜାଣିଛୁ ଚାଣ୍ଡାଳ, ତତେ ପ୍ରଥମେ କିଏ ଲାଳନ ପାଳନ କରିଥିଲା?